ଜଗନ୍ନାଥମୟ ସାରା ରାଜ୍ୟ। ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ଉପଭୋଗ କରିବାର ସୌଭାଗ୍ୟ ପାଇଛନ୍ତି ରାଜ୍ୟବାସୀ। ପୁରୀ ଯାଇପାରିନଥିବା ଶ୍ରଦ୍ଧାଳୁ ନିଜ ଅଞ୍ଚଳରେ ଜଗନ୍ନାଥଙ୍କର ଏହି ଉତ୍ସବକୁ ଉପଭୋଗ କରିଛନ୍ତି। ମାଲକାନଗିରିରେ ଜିଲ୍ଲାର ସମସ୍ତ ବ୍ଲକ ଏବଂ ପଞ୍ଚାୟତ କାର୍ଯ୍ୟାଳୟରେ ଏହି ସିଧା ପ୍ରସାରଣ ବ୍ୟବସ୍ଥା କରାଯାଇଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏହି ସିଧା ପ୍ରସାରଣକୁ ଦେଖିବାକୁ ଆସିଛନ୍ତି। ଅନ୍ନପ୍ରସାଦ ସେବନର ସୁବିଧା ସହିତ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ଦେଖିଛନ୍ତି ଶ୍ରଦ୍ଧାଳୁ।
ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ଚାରିଆଡ଼େ ଉତ୍ସାହ। କାଳିଆର ପରିକ୍ରମା ପ୍ରକଳ୍ପର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ଉଦ୍ୟମ କରାଯାଇଛି। ଆପଣ ଦେଖିପାରୁଥିବେ ମାଲକାନଗିରି ସଦର ମହକୁମାର ଚିତ୍ର। ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏଲଇଡି ଯୋଗେ ସିଧା ପ୍ରସାରଣ ଜନସାଧାରଣଙ୍କୁ ଦେଖାଯାଉଛି। ଆପଣ ଦେଖିପାରୁଥିବେ, ସିଧା ପ୍ରସାରଣ ସହ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଏବଂ ଯେଉଁ ପୌର ପରିଷଦ ପକ୍ଷରୁ ଏହି ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ, ଗୋଟିଏ ପଟେ ଏଲଇଡିରେ ସିଧା ପ୍ରସାରଣ ଚାଲିଛି ପୁରୀ ପରିକ୍ରମା ପ୍ରକଳ୍ପର, ଆଉ ଗୋଟିଏ ପଟେ ଅନ୍ନ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଲମ୍ବା ଧାଡ଼ିରେ ଭକ୍ତମାନେ ଛିଡ଼ା ହୋଇଛନ୍ତି। ଗୋଟିଏ ପଟେ ସେଇ ଭବ୍ୟ ଚିତ୍ର କିମ୍ବା ସେଇ ଭବ୍ୟ ଦୃଶ୍ୟକୁ ସେମାନେ ଦେଖୁଛନ୍ତି। ପୁରୀ ପରିକ୍ରମା ପ୍ରକଳ୍ପର ସେଇ ଯେଉଁ ଲୋକାର୍ପଣର ଚିତ୍ର ସିଧାସଳଖ ଭାବେ ଦେଖୁଛନ୍ତି ଏବଂ ଅନ୍ନ ପ୍ରସାଦ ପାଇବାର ମଧ୍ୟ ସୁଯୋଗ ଲାଭ କରୁଛନ୍ତି। ଆସନ୍ତୁ, କିଛି ଭକ୍ତ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। କ'ଣ କହିବେ ଝିଅ, ପୁରୀ ପରିକ୍ରମା ପ୍ରକଳ୍ପ ଆପଣ ଦେଖୁଛନ୍ତି, ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆଜି ଆମେ ତ ଆସିଛୁ, ପୁରୀର ପରିକ୍ରମା ଚାଲିଛି ବୋଲିକି ଅନ୍ନପ୍ରସାଦ ଖାଇବାକୁ ଆସିଛୁ। ଜୟ ଶ୍ରୀରାମ।
କ'ଣ କହିବେ?
ନାଇଁ, ଭଲ ଲାଗୁଛି, ଆସିଲୁ ଆଉ ଦର୍ଶନ କରିବା ପାଇଁ ଆଉ ପୁରୀ।
ନିଶ୍ଚିତ ଭାବରେ। ମାଉସୀ, କ'ଣ କହିବେ? ପରିକ୍ରମା ପ୍ରକଳ୍ପ ଆପଣ ସିଧାସଳଖ ଏଲଇଡି ସ୍କ୍ରିନରେ ଦେଖୁଛନ୍ତି, ପୁରୀ ନ ଯାଇକି ମଧ୍ୟ ଆପଣ ଦେଖିବାର ଗୋଟେ ସୁଯୋଗ ପାଉଛନ୍ତି।
ହଁ, ଆମେ।
ତେବେ କେଉଁଭଳି ଭାବରେ ପରିକ୍ରମା ପ୍ରକଳ୍ପ ଯାହାକୁ ନେଇ ସାରା ରାଜ୍ୟ ଉତ୍ସବ ମୁଖର ହୋଇଉଠିଛି। ପରିକ୍ରମା ପ୍ରକଳ୍ପ ପଞ୍ଚାୟତ ସ୍ତରରେ ଏଲଇଡି ସ୍କ୍ରିନ୍ରେ ପ୍ରଦର୍ଶିତ ହୋଇଛି। ତେବେ ଏ ଯେଉଁ ପରିକ୍ରମା ପ୍ରକଳ୍ପର କଳ୍ପନା କରାଯାଇଥିଲା, ଏହା ଆଜି ବାସ୍ତବ ରୂପ ଧାରଣ କରିଛି। ବିଶେଷ ଭାବରେ ଆମେ ଯଦି କହିବା, ସେତେବେଳେ ସମସ୍ତଙ୍କର ନଜର ରହିଥିଲା କେଉଁଭଳି ଭାବରେ ପୁରୀର ରୂପାନ୍ତରୀକରଣ କରାଯିବ ଏବଂ ଶେଷରେ ଯେତେବେଳେ ଏ ଚିତ୍ର ସାମ୍ନାକୁ ଆସିଛି, ପ୍ରତ୍ୟେକ ଓଡ଼ିଆ ଗର୍ବ ଅନୁଭବ କରିଛନ୍ତି।